ଗଞ୍ଜାମ ଜିଲ୍ଲା କୋଦଳାସ୍ଥିତ ଚର୍ଜି ମାର୍କେଟରେ ଥିବା ଜିଓ ଡିଷ୍ଟ୍ରିବ୍ୟୁଟର କାର୍ଯ୍ୟାଳୟରେ ଆଜି ଭୋରରୁ ନିଆଁ ଲାଗି ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିବା ନେଇ ଜଣାପଡ଼ିଛି। ଘଟଣାସ୍ଥଳରେ କୋଦଳା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କଲାବେଳକୁ ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଜିଓ ଡିଷ୍ଟ୍ରିବ୍ୟୁଟର ମାଲିକ ସୁଶାନ୍ତ କୁମାର ସ୍ୱାଇଁ ଏବଂ ତାଙ୍କ ଧର୍ମପତ୍ନୀ ମେଡିକାଲ କାମରେ ଭୁବନେଶ୍ୱର ଯାଇଥିଲେ। ସେମାନେ ବିଳମ୍ବିତ ରାତିରେ ଆସି କୋଦଳାରେ ଥିବା ନିଜ ଦୋକାନରେ ବିଶ୍ରାମ ନେଇଥିଲେ। ସେହି ଦୋକାନରେ ନିଜ ଇଲେକ୍ଟ୍ରିକ୍ ବାଇକ୍ଟିକୁ ରଖିଥିଲେ। ଭୋରୁ ଭୋରୁ ଦେଖିଲା ବେଳକୁ ଗାଡ଼ିଟିରୁ ଧୂଆଁ ବାହାରୁଛି। ସଙ୍ଗେ ସଙ୍ଗେ କୋଦଳା ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲାବେଳକୁ ଦୋକାନରେ ଥିବା ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଗଞ୍ଜାମ ଜିଲ୍ଲାରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ।